26 ତାରିଖ ଦିନ ବିଜେଡି ତାର 25 ବର୍ଷ, ବିଜେଡି ଦଳ ଗଠନର ଯେଉଁ 25 ବର୍ଷ ହେଇଛି, ତାକୁ ପାଳନ କରାଯିବ ରାଜ୍ୟସ୍ତରୀୟ ଏବଂ ସେଥିରେ ଦଳର କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ୟୁଏଲବିର ଏମାନଙ୍କୁ ଆମନ୍ତ୍ରିତ କରାଯିବ। ଏଇଟା ନିଷ୍ପତ୍ତି କରାଯାଇଛି ଏବଂ ସବିଶେଷ ଯେଉଁ ବିବରଣୀ, ସବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଘୋଷିତ କରାଯିବ।
ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରାହେବ ଏବଂ ଆମର ପ୍ରତିଷ୍ଠା ଦିବସ 26 ତାରିଖ ରହୁଛି। ସେ ସମ୍ପର୍କରେ ସବିଶେଷ ଆଲୋଚନା ପରେ ହିଁ ସୂଚନା ଦିଆଯିବ।
ଯେମିତି ଗ୍ରାସରୁଟ୍ ଗ୍ରାଉଣ୍ଡରେ କେମିତି କଣ ରହିବ ଗୋଟେ ପଲିଟିକାଲ, ଯେହେତୁ ଆଗକୁ ନିର୍ବାଚନଟା ରହୁଛି।
ଡାକିବେ, ସେଟା ବି କୋଉଠି ହବ ସେଟା?
ସେ ସମ୍ପର୍କରେ ଆଲୋଚନା ପରେ ଆମେ ନିର୍ଦ୍ଦିଷ୍ଟ ସୂଚନା ଆପଣମାନଙ୍କୁ ଦେବୁ।
ପୁରା ବର୍ଷ ସାରା ପ୍ରୋଗ୍ରାମ ହବ।
ବର୍ଷ ସାରାର ପ୍ରୋଗ୍ରାମ ଏବଂ 26 ତାରିଖ ପ୍ରୋଗ୍ରାମ, ଏ ସବୁର ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯିବ।